ସେଲିବ୍ରେସନ୍ ତ ଖାଲି ଗୋଟେ ବାହାନା ହେଇଥାଏ, ମେନ୍ ଇରାଦା ଥାଏ ସମସ୍ତଙ୍କୁ ଏକାଠି କରିବା, ମାନେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍। ଫ୍ୟାମିଲି ଖାଲି ନୁହେଁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ର ଗେଟ୍ ଟୁଗେଦର୍ ଗୋଟେ ହେଇଥାଏ, ଠିକ୍ ନା? ତ ଏଇଠି ମୁଁ ବାହାରି ଯାଇଥିଲି, ବର୍ଥଡ଼େ ଗୋଟେ ଥିଲା, ବର୍ଥଡ଼େ ସେଲିବ୍ରେସନ୍ ପାଇଁ। ତ କେମିତି ଦେଖାହେଉଛି କହିଲେ? ଭଲ ଲାଗୁଛି ନା? କେତେ ଦିନ ପରେ ଆପଣମାନେ ଗୋଟେ ଅଲଗା କଲର୍ରେ ମୋତେ ଦେଖିବାକୁ ପାଇଛନ୍ତି ନା? ଏ ଶାଢ଼ୀଟା ନା ବହୁତ ପୁରୁଣା ଶାଢ଼ୀ ମୋର, ଏମିତିକି ବାହାଘର ଟାଇମ୍ରେ ଜଣେ ଗିଫ୍ଟ କରିଥିଲେ। ତ ଏତେ ଦିନ ହେଇଗଲାଣି ବାହାଘରକୁ, ତ ବ୍ଲାଉଜଟା ଏବେ ହେଉନି, ଟିକେ ହେଲ୍ଦି ତ ହେଇଯାଇଛି ନା, ତ ସେଥିପାଇଁ ତାକୁ ରଖିଛି ଫିଟିଂ କରିବା ପାଇଁ, ମାନେ ସରି, ଖୋଲିବା ପାଇଁ। ତ ଆଉ ଗୋଟେ ବ୍ଲାଉଜ୍ ସହିତ ତାକୁ ମୁଁ ପିନ୍ଧେଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଲାଗୁଥିଲା, ଆପଣମାନଙ୍କୁ ବି ଲାଗୁଥିବ ମୁଁ ଜାଣିଛି, କାହିଁକିନା ଆପଣମାନଙ୍କୁ ବନ୍ଦିତା ସବୁ ରୂପରେ ଭଲ ଲାଗେ, ହଁ ନା? ତ ଏଇଠି ଗିଫ୍ଟ ନେଇ ଆସିଥିଲୁ ବର୍ଥଡ଼େକୁ ଯିବା ପାଇଁ। ବୋଉ ବି ଏଇଠି ରେଡ଼ି ହେଇଯାଇଥିଲା, ଆମେ ସମସ୍ତେ ରେଡ଼ି ହେଇକି ବଢ଼ିଆ ସେ ବାହାରି ଯାଇଥିଲୁ। ଆଚ୍ଛା, କିଛି ବି ଫଙ୍କସନ୍ ମାନେ ହେଉଛି ଝିଅମାନଙ୍କ ପାଇଁ ଭାରି ଖୁସି, କାହିଁକିନା ସଜବାଜ ହେବାକୁ ମିଳେ, ନୂଆ ନୂଆ ଡ୍ରେସ୍, ଶାଢ଼ୀ ଏସବୁ ପିନ୍ଧିବାକୁ ପଡ଼େ, ପଡ଼େ ନୁହଁ, ପିନ୍ଧିବାକୁ ମିଳେ, ତ ବହୁତ ଖୁସି ହେଇଯାଆନ୍ତି ସମସ୍ତେ, ସବୁ ଝିଅମାନେ, ସ୍ତ୍ରୀ ଲୋକମାନେ। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ବର୍ଥଡ଼େରେ। ଇଏ ଦେଖନ୍ତୁ ମୋ ବଡ଼ ଭଉଣୀ। ଏଇଠି ଗପୁଥିଲୁ କ'ଣ, ମୁଁ ତାକୁ ବସି ଏଇଠି ଚିଡ଼ଉଥିଲି ଖାଲି, ତା ସାଙ୍ଗରେ ମୁଁ ଲାଗେ, ସିଏ କିଛି କୁହେନି ମୋତେ, ସେଇଥିପାଇଁ ବଢ଼ିଆ ମଜା ଲାଗେ। ମୁଁ ଦେଖିପାରୁଥିବେ ଏଇଠି ମୁଁ କେତେ ତାକୁ ଚିଡ଼ଉଥିଲି। ସେ ଦେଖନ୍ତୁ କେମିତି ଚୁପ୍ ହେଇକି ବସିଛି ବିଚାରା, ମୁଁ ତାକୁ ଚିଡ଼ଉଛି। ମୋତେ ବହୁତ ମଜା ଲାଗେ ସିରିୟସଲି ତାକୁ ଚିଡ଼େଇବା ପାଇଁକି। ତ ଏଇଠି ପ୍ରଥମେ ପହଞ୍ଚି ଯାଇଥିଲୁ ଆମେ ସତ୍ୟନାରାୟଣ ପୂଜାରେ। କୃଷ୍ଣା ଯାଇକି ମୁଣ୍ଡିଆ ମାରି ଦେଇଥିଲେ, ସମସ୍ତେ ଏଇଠି ଠିଆ ହେଇଥିଲେ, ମୁଁ ବି ଆସି ଯାଇଥିଲି ଦର୍ଶନ ପାଇଁକି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବର୍ଥଡେ କାହାର ଥିଲା।
ତୋରି ପୂଜା ହଉଛି ବାବା।
ସତରେ ଓଡ଼ିଶାରେ ଯେହେତୁ ଅଛି, କଟକରେ ଘରେ ଅଛି, ତ ଭାରି ଖୁସି ଲାଗୁଛି। ସବୁ ଜାଗାରେ ମୁଁ ଯାଇକି ପହଞ୍ଚି ପାରୁଛି, ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗୁଛି। ତ ଏବେ କିଛି ଦିନ ପରେ ପୁଣି ଯିବାର ଟାଇମ୍ ଆସିଗଲାଣି କ୍ୱାର୍ଟରକୁ, ଯେଉଁଠିକି ଗଲା ପରେ ମୁଁ ବହୁତ ମିସ୍ କରିବି ଫ୍ୟାମିଲିକୁ, ଓଡ଼ିଶାକୁ, କଟକକୁ ବହୁତ ହିଁ ବେଶୀ ମିସ୍ କରିବି। ଏଇଠି ଦେଖିପାରୁଥିବେ ଇଏ ଜଣେ ମୋର ଭାଉଜ। ତ ଭାଉଜଙ୍କ ସାଙ୍ଗରେ ଟିକେ ଫଟୋ ସୁଟ୍ ହେଇଥିଲା। ତାପରେ ଆମେ ପଳେଇ ଆସିଲୁ ଛାତ ଉପରକୁ। ଛାତ ଉପରେ ହିଁ ବର୍ଥଡେ ପାଇଁକି ଆରେଞ୍ଜମେଣ୍ଟ ସବୁ କରାଯାଇଥିଲା। ଏଠି ଦେଖିପାରୁଥିବେ କୃଷ୍ଣା କେତେ ବଢ଼ିଆ ଆସି ବସିଛି। ତାର ଟିକେ ଟିକେ ଦେହ ଭଲ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି ଯେହେତୁ ଦେଖିପାରୁଥିବେ ଟିକେ ପିଲାଟା ଦୁର୍ବଳିଆ ହେଇଯାଇଛି। ଯାହା ଯେମିତି ହଉ, ଆପଣଙ୍କୁ ଆଗକୁ ଭିଡ଼ିଓରେ ମୁଁ ଜଣେଇବି ଯେ କାହାର ବର୍ଥଡେ ଥିଲା, ବର୍ଥଡେ ବୟ ଥିଲା ନା ବର୍ଥଡେ ଗର୍ଲ ଥିଲା, କ'ଣ ଥିଲା, କାହାର ବର୍ଥଡେ ଥିଲା, ଏଇଟା ଗୋଟେ ସସ୍ପେନ୍ସ ରହିଲା। ନେକ୍ସଟ ଭିଡ଼ିଓଟି ଦେଖିବାକୁ ଜମା ବି ହେଲେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।